କହିପାରିବେ? ବସ୍ତ୍ରରୁ ମଇଳା ଛଡେଇବା ହଉଛି ବସ୍ତ୍ର ପରିଷ୍କାର। ବସ୍ତ୍ର ପ୍ରଥମେ ପରିଷ୍କାର ଥିଲା, ମୁଁ ତାକୁ ଜାଣିକି ପିନ୍ଧିକି ଅପରିଷ୍କାର କରିଛି। ବର୍ତ୍ତମାନ ମୋର କାମ କଣ? ବସ୍ତ୍ରକୁ ପରିଷ୍କାର ଅର୍ଥ ବସ୍ତ୍ରରେ ଲାଗିଥିବା ମଇଳାକୁ ଛଡେଇବା। ପରିଷ୍କାର ବୋଇଲେ ଅନ୍ୟ କିଛି ନୁହେଁ, ଜୀବନରେ ସଂଗ୍ରହ କରିଥିବା ଖରାପ କାମକୁ ଛାଡ଼ିଦେବା ଅର୍ଥ ହଉଛି ଭଲ ମଣିଷ ହେବା। ଭଲ ମଣିଷ ପାଇଁ ପରିଶ୍ରମ କରନ୍ତୁ ନାହିଁ, ଖରାପ ଜିନିଷ ଛାଡ଼ିବା ପାଇଁ ପରିଶ୍ରମ କରନ୍ତୁ। ଦେଖିବେ ଆପଣ ଭଲ ମଣିଷ ଆପେ ହେଇଯିବେ। କାରଣ ଭଲ ମଣିଷ ତ ଥିଲେ, ଭଲ ମଣିଷ କୋଉଠି ବାହାରୁ ଆସିଥିଲେ ଆପଣ? ଆପଣ ମହେନ୍ଦ୍ର କପୁର ଗୋଟେ ସୁନ୍ଦର ଗୀତ ଗାଏ, ଶୁଣିଛନ୍ତି? मैली चादर ओढ़ के कैसे द्वार तुम्हारी जाऊं, हे पावन परमेश्वर मन ही मन शर्माऊं। ଶୁଣିଥିବେ ଗୀତ ଆପଣ, ବହୁତ ପୁରୁଣା ଗୀତ। ଜଣେ ଲୋକ ମନ୍ଦିର ସାମ୍ନାରେ ଠିଆ ହେଇ ଭାବୁଛି, ଏ ପବିତ୍ର ମନ୍ଦିରରେ ମୁଁ ଅପବିତ୍ର ଲୋକଟା କେମିତି ଯିବି? ଅପବିତ୍ର ମାନେ ମୋ ଶରୀରରେ ସବୁ ଦାଗ ଲାଗିଛି, ହିଂସା, ଦ୍ୱେଷ, ପରଶ୍ରୀକାତରତା, ପରଧନ ଲୁଣ୍ଠନ, କାମନା ବାସନା, ବିଭିନ୍ନ ଜିନିଷ ଲାଗିଛି। ଇଏ ଦାଗ ଲାଗିଥିବା ଶରୀରକୁ ନେଇ ଈଶ୍ୱର ପାଖକୁ କେମିତି ଯିବି? मैली चादर ओढ़ के कैसे द्वार तुम्हारी जाऊं, हे पावन परमेश्वर मन ही मन ଶର୍ମାऊं। ମନେ ମନେ ଶରମି ଯାଉଛି, ମନେ ମନେ ଲଜ୍ଜିତ ହଉଛି, ଏଇ ଶରୀରକୁ ନେଇ ତୋ ପାଖକୁ କେମିତି ଯିବି? କଣ ବୁଝୁଛନ୍ତି ତ? तूने मुझको जग में भेजा देकर निर्मल काया। ତମେ ଯେତେବେଳେ ମତେ ଏଇ ସଂସାରକୁ ପଠେଇଥିଲ, ବଡ ସୁନ୍ଦର ଶରୀରଟିଏ ଦେଇ ପଠେଇଥିଲ। ଏ ଶରୀର ନା ଦାଗ ଥିଲା, ନା ହିଂସା ଥିଲା, ନା ଦ୍ୱେଷ। ଆପଣ ଜାଣିବେ, ଛୋଟ ପିଲାଟା ଶତ୍ରୁ କୂଳକୁ ବି ଚାଲି ଯାଉଥିଲା, କେବେ ବିରୋଧ ଥିଲା? ଦେଖିବେ ଆପଣଙ୍କ ପିଲାଟା ଗୁରୁଣ୍ଡି ଗୁରୁଣ୍ଡି ଚାଲି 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 ଶତ୍ରୁ ଯିଏ ଆପଣଙ୍କ ପଡ଼ିଶା ଘର ସେଠି ପାଟିମୁଣ୍ଡ ହଉଥିବ, ସେ ବି ତା କାନ୍ଧରେ ବସିଥିବ। କାହିଁକି ନା ସେ ଜୀବନରେ ବୁଝିନି ଶତ୍ରୁ କଣ, ମିତ୍ର କଣ। ଆମେ ତାକୁ ବୁଝେଇଲେ ଶତ୍ରୁ ମିତ୍ର, ତା ଘର ଶତ୍ରୁ, ତା ଘରକୁ ଯିବୁନି, ଏ କଥା କହିବୁନି, ସେ କଥା କରିବୁନି। ତାକୁ ଗୋଟେ ନକାରାତ୍ମକ ଢଙ୍ଗରେ ଆମେ ବୁଝେଇଲେ। ସେ କହିଲେ, तूने मुझको जग में भेजा देकर निर्मल काया, आकर मैंने इसी संसार में इसी में दाग लगाया। ମୁଁ ଏ ସଂସାର ଭିତରକୁ ଆସିକି ଗୋଟିଏ ଗୋଟିଏ ଦାଗ ଲଗେଇଲି। ଆଜି ଈର୍ଷା, କାଲି ଦ୍ୱେଷ, କାଲି କାମନା, କାଲି ବାସନା, କାଲି ଦୁଃଖ, କାଲି ଯନ୍ତ୍ରଣା, ସବୁ ଗୋଟେ ଗୋଟେ ଦାଗ ଲଗେଇଲ ନାହିଁ? ଦୁନିଆର ସବୁଠାରୁ ହାରିଥିବା ଲୋକଟା ତତେ କି ହାର ଚଢେଇବ? ଦୁନିଆର ସବୁଠାରୁ ହାରିଥିବା ଲୋକ କି ହାର ଚଢେଇବ? ବଜାରରୁ ଆପଣ ସବୁବେଳେ ଜିତ ଜୟ କିଣନ୍ତି ନା ପରାଜୟ କିଣନ୍ତି? ଦୁନିଆରେ ଯେତେ ଦୋକାନ, ସବୁଠାରୁ କଣ କିଣନ୍ତି? ଜୟ କିଣନ୍ତି। ମାନେ ଜୟ ମାନେ ଯୋଉଥିରେ ଆପଣଙ୍କର ଭଲ ହବ, କିଣନ୍ତି ନା ନାଇଁ? କିନ୍ତୁ ଗୋଟିଏ ହଉଛି ଫୁଲ ଦୋକାନରୁ ଆପଣ କଣ କିଣନ୍ତି? ଆଜ୍ଞା, ହାର କିଣନ୍ତି। ହଁ, କେବେ ଜିତ କିଣନ୍ତି ନାହିଁ। କାହିଁକି? ଫୁଲ ଭଳି କୋମଳ ଆପଣଙ୍କ ଶରୀର କରିନାହାନ୍ତି, ହାର ମାଗିବେ ନା କଣ ଜିତ ମାଗିବେ? ଯୋଉଦିନ ଆପଣ ଫୁଲ ଭଳି କୋମଳ କରିଦେବେ ଆପଣଙ୍କ ହୃଦୟକୁ, ଆପଣଙ୍କ ହୃଦୟ ହିଁ ଈଶ୍ୱରଙ୍କ ପାଇଁ ହେଇଯିବ ଅର୍ପିତ। ବୁଝିଲେ? ରାମଚନ୍ଦ୍ର ଆମର ରାମାୟଣରେ ସେ ବର୍ଣ୍ଣନା ନାହିଁ, 107 ଦେଲା ପରେ 108 ହେଲାଣି, ନିଜ ଆଖିକି ଖୋଲିଲେ। ମୁଁ ଖାଲି ଆପଣଙ୍କୁ ମନେ ପକେଇଦେବି, କହିବାର ଉଦ୍ଦେଶ୍ୟ ସବୁ ଶିଖା ହେଇଛି।